ଭୁବନେଶ୍ୱର ଏକ ଷ୍ଟାର ହୋଟେଲରେ ଗ୍ଲିଜ୍ ତେଜମୟ ଆୱାର୍ଡ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆର୍କିଟେକ୍ଚର ଓ ଡିଜାଇନରେ ପାରଦର୍ଶିତା ଲାଭ କରିଥିବା ମହିଳାଙ୍କୁ ପୁରସ୍କୃତ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇଏଏସ୍ ଅନୁ ଗର୍ଗ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ପାରୁଲ ଜାଭେରୀଙ୍କୁ ଆର୍କିଟେକ୍ଚର କ୍ଷେତ୍ରରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରାଯାଇଛି।
उड़ीसा की तो क्राफ्ट्स और आर्ट सब कुछ इतना बेहतरीन अच्छा है कि आप दुनिया में कई जगह उसका वो कंपैरिजन नहीं हो सकता। तो इंटरनेशनल वुमेंस डे पर यही कहूँगी कि आपके बच्चों को जब छोटे हैं तब से उनको आप ही की क्राफ्ट में उनको सिखाओ कि यही सही चीज़ है, क्योंकि यही सस्टेनेबल है। और जैसे सस्टेनेबल गोल्स ऑफ UN है 2030 के लिए, तो उसमें यही कह रहे हैं कि भाई, आपको जो भी अब डेवलपमेंट करना है, आपके लोकल आर्ट क्राफ्ट को लेके, और वही आपका करिकुलम भी लोकल होना चाहिए।
ଯେଉଁ ଗ୍ଲିଜ୍ ମ୍ୟାଗାଜିନ୍ ଆମମାନଙ୍କୁ ଯେଉଁ ସମ୍ମାନିତ କରିଛି, ସେଥିପାଇଁ ଆମେମାନେ ଗର୍ବିତ ଏବଂ ଭାବୁଛୁ ଆମର ପ୍ରାଇଭେଟ୍ ପ୍ରାକ୍ଟିସ୍ ମାଧ୍ୟମରେ ଆମେ ସୋସାଇଟିର ଅଳ୍ପ ବହୁତ କିଛି ନିଶ୍ଚୟ କରିପାରିବୁ ଏବଂ କରୁଛୁ ମଧ୍ୟ। ମୁଁ ମୋର ସାନ ସାନ ଭାଇମାନଙ୍କୁ ବି ଏଇ କଥା ବୁଝେଇଛି ଯେ ଆମେମାନେ କାମ କରୁଛେ, ଠିକ୍ ଅଛି, ଇକୋନୋମି ପାଇଁ କରୁଛେ, ଅର୍ଣ୍ଣିଂ ପାଇଁ କରୁଛେ, ବଟ୍ ତା ସାଙ୍ଗରେ ଆମେ ଡେଭଲପମେଣ୍ଟ ସାଇଡ଼ଟା ବି ଦେଖିବା, କନଜରଭେସନ୍ ସାଇଡ଼ଟା ବି ଦେଖିବା।
We are doing it since last 8 years. ଆମେ 100th issue ଏବେ କମ୍ପ୍ଲିଟ୍ କରିଛୁ ଫେବୃଆରୀରେ। ଅନ୍ this ଆମେ କିଛି ଅଲଗା କରିବାକୁ ଚାହୁଁଥିଲୁ। ଆମେ ଦେଖିଛୁ ଦ ଆର୍କିଟେକ୍ଟସ୍ ଆଉ ଡିଜାଇନର୍ସ इस ଫିଲ୍ଡରେ ଯେଉଁମାନେ ଅଛନ୍ତି since so long, they are working without any recognition, and they are not only serving the society, they are doing a great job because architects and designers, ସେମାନେ they shape our life. ଏଟା କୁହାଯାଏ କି ଆମେ ଯେମିତି ବିଲ୍ଡିଂ ଡିଜାଇନ୍ କରିବୁ, our life is going to be like that, କି we design the building and building give us the according to the designs.
ଯେଉଁମାନେ ଡିଜାଇନ୍ ଏବଂ ଆର୍କିଟେକ୍ଚର ଫିଲ୍ଡରେ ବହୁତ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ଲାଇଫ୍ ଲଙ୍ଗ୍ କାମ କରିଛନ୍ତି, ସୋସାଇଟି ପ୍ରତି ତାଙ୍କର ବହୁତ ଅବଦାନ ଅଛି, ଯେଉଁମାନଙ୍କ ଡିଜାଇନ୍ର ଗୁଣ ବହୁତ ମାତ୍ରାରେ ଭଲ, ଯେଉଁମାନେ ଭାରତବର୍ଷର ପରମ୍ପରାକୁ ରକ୍ଷା କରିଛନ୍ତି, ସେମାନଙ୍କୁ ଭାରତବର୍ଷ ସାରା ସବୁ ସହରରୁ ଆସିଛନ୍ତି ସେମାନେ, ସେମାନଙ୍କୁ ସମ୍ମାନିତ କରାଯାଉଛି। ଆଉ ଏଇଟା ନେପଚୁନ୍ ପରିଚାଳନା କରୁଛି।